ସିଧା ରଖୁନ। ଖୁଡ଼ି, ତମେ 2 ମିନିଟରେ ଅଣ୍ଡା ଦେଇ ଦଉଛ, ଦେଖିଲ?
ରାନୀ ପଣ୍ଡା।
ଦିଟା ଦିଟା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନାନା ଘରେ। ନାନା ବି ଜାଣିନି ମୁଁ ଆସିବି ବୋଲେ, ତାକୁ ଦେବି ସରପ୍ରାଇଜ୍। ଆଉ ନାନା ଘର ଏଇଠି ଭଙ୍ଗା ହେଇଛି, ତାଙ୍କର କାମ ହଉନି। ଦେଖିବା ନାନାର ରିଆକ୍ସନ୍। ମୁଁ କହୁନଥିଲି କୁଣିଆର ଯିବୁ ବୋଲିକା। ଝିଅ ବା ଅଙ୍ଗନବାଡ଼ି ଯାଇଛି। ହଁ, ସେ ଆସୁ, ସିଏ ଆଇଲେ ଅଙ୍ଗନବାଡ଼ି ଆସିବ ନା, ପାଠ ଜମା ପଢୁନି ଏବେ। ଆଉ ପୁରା ଅଙ୍ଗନବାଡ଼ିରୁ ଆଇଲେ ଜ୍ୟୋତି ତାକୁ ନେଇକି ଆସିବ। ଇଏ ଛାଡ଼ି ଦେଇ ଗଲେ ବା। ମୁଁ ଏଇନା ଯାଇଥିଲି ତ ତାଙ୍କ ଘରକୁ। ହେ, ଗୋଡ଼ଟାକୁ ସେମିତି କଣ କରୁଛ? ଗୋଟେ ସିଧା ରଖୁନ। ଗୋଡ଼ଟା କେମିତି ଭଙ୍କା ହେଇଛି। ସେ ଗୋଡ଼ରେ ପାଠ ଲେଖା ହେଇଛି। ସେ ଟୋକାକୁ ଦେଖିବ, ସେ କୋଉ ଭଳିଆ ଟିଲ୍ ମାରି କଥା କହିବା ଆଗ। 400 ଗ୍ରାମ।
ନା, 400 ନୁହଁ, ଗେଟ୍ ୱେଲ୍ ସୁନ୍, ମାନେ ଶୀଘ୍ର।
ଗେଟ୍ ୱେଲ୍ ସୁନ୍। ମୁଁ ଆସିଛି ଭଣଜାକୁ ଦେଖିବାକୁ। ମୁଁ ଆଣିଛି, ଗାଣ୍ଠିଆ ଆଣିଛି।
ଆଣିଥିଲେ ଭାଇ।
ବର୍ତ୍ତମାନ ମୋ ଝିଅ ପାଇଁ ମୁଁ ଏଇଟା ଆଣିଛି ଅଷ୍ଟମୀ କି ଡ୍ରେସ୍। ଏଇଟା ହେଉଛି ଗୋଟେ ଡିଜାଇନ୍ ଡ୍ରେସ୍। ଏଇଟା ପ୍ୟାଣ୍ଟ ନୁହଁ, ଏଇଟା ଉପର ଟପ୍ଟା। ଏଇଟା ପିନ୍ଧିଲେ ଭଲ ଲାଗେ, ଏମିତି ଜଣା ପଡ଼ୁନି। ଆଉ ଏ ଆଦି ଦେଖିଦେଲେ ଲୋ, ଦେଖିଦେଇକି ଅନଉଛନ୍ତି ବୁଲି ବୁଲି। ବର୍ତ୍ତମାନ ଆମ ଆଦି ଆଇଛନ୍ତି, ମତେ ଦେଖି ଦେଇଛନ୍ତି ତ। ସିଏ ଠିକ ମୋ ମୁହଁକୁ ମୁହଁ ପଡ଼ିଛି। ଆରେ ସିଏ କଣ? ନାଇଁ, ମୋର ମୁଣ୍ଡିଆ ଦରକାର ନାହିଁ, ଚାଲ। ଇଏ ତ ପାଗଳଙ୍କ ଭଳିଆ ଦେଖୁନ କେମିତି ହେଇଛନ୍ତି ଆଗ। ତ କହିଥାନ୍ତା ତ ହାଫ ପ୍ୟାଣ୍ଟ ଦେଇଥାନ୍ତେ ଦିଦିକି। ଦିଦି କାଇଁ ଏ ପ୍ୟାଣ୍ଟ ଦଉଥିଲା? ସେଟା କାଟିକି ହାଫ ପ୍ୟାଣ୍ଟ କରିଦିଅ। ଏଇ ଦେଖ, ଏଇଠି ସେଠି ବା ସିଏ ଆଉ ଗୋଟେ କାର୍ଟୁନ ଏଇଠି। ହେ, ଚାଲ ଚାଲ। ବର୍ତ୍ତମାନ ଆମ ଖୁଡ଼ି ଦେଇଛନ୍ତି ଦିଟା ଅଣ୍ଡା। ନାନା ସାଥୀ ଆଦି ଖୁଡ଼ି ଆମର ଅଣ୍ଡା ଉଷୁମେଇକି ଦେଲେ ବାହାର କରିକି। ନାନା ନେଇକି ଗଲେ ଅଣ୍ଡା। ଖୁଡ଼ି, ତମେ 2 ମିନିଟରେ ଅଣ୍ଡା ଦେଇ ଦଉଛ, ଦେଖିଲ? ଗୋଟେ ମିନିଟ ବି ଲାଗୁନି। ତମେ କୁକୁଡ଼ାଠୁ ବି ଫାଷ୍ଟ ହେଇଗଲଣି ବୋଧେ। ତମେ କୁକୁଡ଼ାଠୁ ଫାଷ୍ଟ ହେଇଗଲଣି। ସିଏ ମତେ ଡାକିକି କହୁଛନ୍ତି ହେଲା, ଦେଖ।
ରାନୀ ପଣ୍ଡା।
ଦିଟା ଦିଟା।
କରୁଛନ୍ତି ନା ରିଲ୍ସ?
ସେଇଆ।
ରିଲ୍ସ ଯାହା କରୁଛନ୍ତି।
ଆମର ଆସିବ ରାନୀ ପ୍ରିୟଦର୍ଶିନୀ ପଣ୍ଡା। ଏ ବାଡ଼ାରେ କାନ୍ଦୁନି। ଏ ନ ବାଡ଼େଇକି ତମେ କାନ୍ଦୁଛ କାଇଁ? କାଳେ ବାଡ଼େଇ ଦବ କି? ମାନେ ମୁଁ ମୋ ଝିଅକୁ ଛାଡ଼ି ଦେଇକି ଯାଇଥିଲି। ଝିଅ ଅଙ୍ଗନବାଡ଼ିରୁ ତା ବାବା ସହିତ ଏଇନା ଆଇଛି। ମାମା ଘର ଭଙ୍ଗା ହେଇଛି ନା, ସେ ମାମା ଘର ଦେଖିବାକୁ ଆଇଛି। ନାନା ଘର ଭାଙ୍ଗିଗଲା। କେମିତି ଭାଙ୍ଗିଲା ମାମା ଘର ଦେଖିଲୁ? ମାମା ଆଉ କୋଉଠି ରହିବ ପୁଣି କହିଲୁ ଆଗ? ଗଲା ଗଲା। ଆଉ ଆମ ଘର ରହିବ ଏଠି ସେ? ଆମ ଘର ରହିବ ଏଠି? ଯା ମାମାକୁ ଦେ, ଚାଲ। ବର୍ତ୍ତମାନ ନାନା ଘର ତ ଭଙ୍ଗା ହେଇଯାଇଛି। କେତେଟା ରୁମ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରୁମ୍ ନାନା ଘର ଭଙ୍ଗା ହେଇଛି। ତାଙ୍କର ଆଉ ଥରେ ନୂଆ ଘର ହେବ ବୋଲି। ନାନାର ଯେଉଁ ଦୋକାନ ଘରଟା ଅଛି, ଦୋକାନ ଘରଟା ବଡ଼ ହେବ। ମାନେ ଏ ବର୍ଷ ସମସ୍ତେ ଖାଲି ଘର ଭାଙ୍ଗିକି ମାରୁ ମାରୁ, ସମସ୍ତେ ଖାଲି ଘର ଭାଙ୍ଗିକି ନୂଆ ଘର କରୁଛନ୍ତି। ଆମ ଗାଁରେ ତ ଆମ ଘର ପାଖରେ କେତେ ଜଣ କରୁଛନ୍ତି। ଆଉ ଏଠି ପୁଣି ନାନା ଘର ବି ଭଙ୍ଗା ହେଲା। ମା ଏଇନା କାମ କରିବ। ଏଇନା ସ୍ୱାମୀର ପଇସା ବଞ୍ଚଉଛି, ଏଠି ଛେଣା ଜୋତା ଆଣିକି କାମ କରିବ। ଇଟାଟି ମୁଁ ବସନ୍ତି ଇଟାର ବାହାର କରି କେତେ କାମରେ ଲାଗିଗଲା। ନାଲି ଇଟାର ବାହାରି ପଡ଼ିବ ବା। ଓଲୋ, ପିଇବୁନି ଥଣ୍ଡା ଖାଇ ଆନ୍ତରୁ। ଦେଖ, ମାମା ସେଠି ଗଲା କାମ କରିବାକୁ। କାମ କରିବ କଣ?
କାମ କଲା ପୁରା ଦେଖାଯାଉଛି।
ହଁ, ଏ ଭଲ ଇଟାର କହୁଛି।
ସିମେଣ୍ଟ ଛଡେଇବି।
ହଁ, ହେଇଗଲା, ହେଇଗଲା। ଦେଖରେ ପୁଅ, ମାମା ଏଇଠି କାମ କରୁଛି। ତମେ ଦିଟା ପୁଅ ଥାଇକି ମାଟାକୁ ଖଟଉଛ। ସିଏ ସେଠି ଗୋଡ଼ଟାକୁ ଟେକିକି ବଇ ଠିଆ ହେଇଛନ୍ତି। ବଡ଼ ପୁଅ ଗୋଡ଼ଟାକୁ ଟେକିକି ଠିଆ ହେଇଛନ୍ତି ସେଠି। ଇଏ ଏଠି ଖୋଳି ପକେଇଲାଣି। କେତେ ଜଣ ଅଛନ୍ତି ସାହାଯ୍ୟ କରିବାକୁ। ଆଉ ସିଏ ଏଠି ବାଲିଆରା ତାଡ଼ିକି ପକଉଛି। ତୁ ଏଠି କାହିଁ ଏରା କାମ ହରା କରୁଛୁ? ନେ, ଏ ମୋବାଇଲ କୋଉଠି ଥୋଇଦେଲେ? ଝିଅ ନେ। ହେ ହେ କୁରାଡ଼ି, ହେ କୁରାଡ଼ି, କୁରାଡ଼ି ଧରିଛି, ପାଖେଇ ଯା। ବର୍ତ୍ତମାନ ନାନାର ଆଜି ଆଇଟମ୍ ହେଇଛି ଭାତ, ଡାଲି, ଭଣ୍ଡା ଭଜା, କୋବି, ଚିଲି କୋବି ତରକାରୀ। ଆଉ ନାନାର ଟିକେ ଆଜି ଇଚ୍ଛା ହେଲା ବାଇଗଣ ପୋଡ଼ା ଖାଇବାକୁ, ବାଇଗଣ ଆଉ ଟମାଟୋ ପୋଡ଼ା ଖାଇବାକୁ। ଏ ଶୀତ ଦିନେ ଟିକେ ପୋଡ଼ା ପୋଡ଼ି ଖାଇବାକୁ ଇଚ୍ଛା ହୁଏନି? ଆଉ ଚୁଲି ଥିଲେ ଟିକେ ଆହୁରି ଭଲ ଲାଗିଥାନ୍ତା।
ଚୁଲି ଅଛି ଯେ, ମତେ ପୋଡ଼ି ଆସିବନି ଚୁଲି।
କାହିଁକି? ନିଆଁକୁ ଖୋଳିଦବ, କିଛି ନାହିଁ, ନିଆଁକୁ ଖୋଳିଦବ, ପକେଇଦବ। ବାଇଗଣଟା ପଡ଼ିଲେ ମୋଟରୁ 5 ମିନିଟ୍ ଖଣ୍ଡେ ଯାଇଥିବ।
ଦାଢ଼ି ହେଇଯିବ।
କିଛି ହବନି। ନିଆଁ ଗଦେଇଦବ, ମଝିରେ ମଝିରେ ଟିକେ 5 ମିନିଟ୍ 10 ମିନିଟ୍ ଗଲା ପରେ ଚେକ୍ କରିବ, ସେ ଯାହାହେଲେ ଟିକେ ଟିକେ ହେଇଥିବ। ଆଉ ଏବେ ଯିବା ଆମେ ପୋଡ଼ିବା। ଆଜି ଗୋଟେ ପୋଡ଼ିବା ଟିକେ ନ୍ୟୁ ଷ୍ଟାଇଲରେ, ଯେଉଁଟାକି ମୁଁ ବି ଏଇଟା ଗୋଟେ ଜାଗାରେ ଦେଖିଥିଲି, କିନ୍ତୁ ନାନା ବି ମନ ପକେଇଦେଲା। ବାଇଗଣକୁ କାଟିକି ତା ଭିତରେ ରସୁଣ ଲଙ୍କାକୁ ପୂରେଇକି ପୋଡ଼ା ହେବ। ଆମେ ବି ଟିକେ ଟ୍ରାଏ କରିବା। ରସୁଣଟା ଟିକେ ଛେଚିଦେବା ନା ଗୋଟା ଥବ?
ସେମିତି ଗୋଟା ଥାଉ, ସିଝିଯିବନି ତା ଦେହରେ।
ଓକେ। ରସୁଣଟା ଯୋଉଥିରେ ପଡ଼ିଲେ ଭଲ ହିଁ ଲାଗିବ ଟେଷ୍ଟ।
ଆଉ ଗୋଟେ ଗୋଟେ ନେଇଗଲୁନି।
କ'ଣ?
ଗୋଟେ ଗୋଟେ ଆଣିଛି, ସେ ଖାଇକି ଖାଆନ୍ତି ବଡ଼।
ବାଇଗଣ ଆଦି ଆଉ ସେ ଗୋଟେ ଆଗ ପୋଡ଼ି ହଉ ଆଗ। ଆଦିରେ ଆରେ ଗୋଟେ ବାଇଗଣ ଆଣିଲ ସେଠୁ। ଆରେ ଆମ ଭାଇ ତ ଖାଇବେ, ଆମ ଭାଇ ତ ଖାଇବେ। ହଁ, ଆଣିଲ ବାଇଗଣ, ଆଣିଲ ଗୋଟେ।
ବାଇଗଣ ଗୋଟେ, ଟମାଟୋ ଗୋଟେ ଆଣିବୁ।
ରସୁଣ ଆଉ ଲଙ୍କା କାଇଁ?
ନା, ଏଇ ସେ ଜଲ୍ଦି।
ଲଙ୍କା ନାହିଁ, ଏତେ ଲଙ୍କା।
ଲାଗି ଯାଇଛି ତା ପାଖରେ।
ବାଇଗଣ ଲାଗିଯିବ। ଚକଟା ଚକଟି ଖାଇଲେ ମତେ ଇଚ୍ଛା ହବ ଖାଇବାକୁ।
ଆମ ଘର।
ଆଉ ବର୍ତ୍ତମାନ ୟାକୁ ଟିକେ ଯାହାହେଲେ 5-10 ମିନିଟ୍ ଟାଇମ୍ ଲାଗିବ ପୋଡ଼ିବାକୁ। ମୋତେ ବି ପୋଡ଼ାପୋଡ଼ି ଖାଇବାକୁ ମୋତେ ବି ବହୁତ ହି ଭଲ ଲାଗେ। ଆମ ଘରେ ଥିଲାବେଳେ ଯେତେବେଳେ ଚୁଲି ଥାଏ, ଛୁଆବେଳେ ଚୁଲି ଥାଏ, ମାନେ 10ଟା ହେବ ମାନେ ଆଳୁ ହଉ ଟମାଟର ହଉ ଆମେ ପୋଡ଼ିକି ଖାଉ। ଆଉ ଏଇନା ତ ହେଇପାରୁନି, ଖାଲି ଆଳୁ ଯାହା ପୋଡ଼ା ହେଉଛି, ଟମାଟୋ ବି ପୋଡ଼ା ହେଉଛି, କିନ୍ତୁ ଚୁଲି ପୋଡ଼ାଠୁ ପୋଡ଼ା ନାହିଁ। ଓକେ, ନାନାର ଖାଲି ଏଇନା ସାଥୀ ସେମିତି ଠିଆ ହେଇଥିଲା, ମନକୁ ମନ କ'ଣ ତାର ଗୋଇଠି ହେଲା ଯେ ବିଲକୁଲ ମାନେ ମୁଡି, କିନ୍ତୁ ମୁଡି ହେଇନି, ତାର କ'ଣ ହେଇଗଲା ସେ ଗୋଇଠି ଲଗେଇକି ବି ଚାଲିପାରୁନି, ଛୋଟେଇ ଛୋଟେଇ ଚାଲିକି ଯାଇଛି ଆହୁରି ଗୋଟେ ବାଇଗଣ ଆଣିବାକୁ। କାରଣ ବାଇଗଣ ମାନେ ପୋଡ଼ାପୋଡ଼ି ଚକଟା ଚକଟି କଲେ, ମୁଁ ଚକଟା ଚକଟି କଲେ ଆମ ଭାଇଙ୍କି ଟିକେ ଭଲ, ଭାଇ ଖାଇବେ ଆଉ ବଡ଼ ଭାଇ ଖାଇବେ, ସମସ୍ତେ ଟିକେ ଖାଇବେ। ଆଉ ଆଇସ୍କ୍ରିମ୍ ଆଣିଛନ୍ତି, ପିସ୍ ଆଣିଛନ୍ତି ଯେ କିନ୍ତୁ ତୋ ପାଇଁ ଆଣିନାହାନ୍ତି।
ପିସ୍ ଆଣିଛନ୍ତି ତୋ ପାଇଁ। ଆଇ, ମୁଁ ବାବାଙ୍କୁ ଡାକିକି ପଚାରେ।
ଆରେ କ'ଣ ସବୁ ତକ ନେଇକି ପଳେଇବ, ରହୁନ ଏଇଠି।
ପିସ୍ ଆଣିଛନ୍ତି ମୋ ପାଇଲି ପାଇଁ।
ତାହେଲେ ପାଇଲି ସବୁ ତକ ଖାଇବ।
ରହିଥା, ସିଏ ଦବ।
ଝିଅ, ତୁ ଆମର ସବୁ ଖାଇବୁ ନା? ହଁ, ସବୁ ଯାକ ଖାଇଦେ, ସେ ନାକଟା ପୁରା ଫିଟି ଯାଉ, ଆଉ ଯାହା ଟିକେ ଜାମ୍ ଅଛି।
ହଁ, ପାଇଲି ମୋର ଦବ ସମସ୍ତଙ୍କୁ।
ଖୋଲି ପାଇଲାନି ଆଉ, ଆଉ କାତ ପାଇଲାନି ତାର।
ନାଇଁ, ସମସ୍ତଙ୍କୁ ଗୋଟେ ଗୋଟେ ଦେବେ। ଭାଇ, ସିଏ ତାର ନେଇକି
ଖା ସେ ଫୋନଟାକୁ। କାଇଁ ଫୋନଟା ଦେଖାହବ ଭାଲ, ଏଇନା ଫୋନଟା ପଡି ଯାଇଥାନ୍ତା ଏଇନା।
ଏ ନେ, ଏ ଖାଇବୁ ନା ନାଇଁ?
ଝୁଅ, ମତେ ଦେଇନୁ।
ନାଇଁ, ପଛରେ ବାବା ରହିବନି, ଖାଇଦେ।
ଆରେ ପୁରା ମେଲ୍ଟ ହେଇଯିବ, ଦଉନ ପୁଅକୁ।
ଖାଉନୁ, ଏ ଅଛି ତ ଖାଇଦେ। କୋଉଟା ଖାଇବ?
ଆରେ ଇଏ କଣ କିରେ, ସବୁ ତ ଗୋଟେ ସାଇଜ। ଆଉ ଭାଇଙ୍କ ପାଇଁ ଗୋଟେ ରଖିଦଉନ।
ଭାଇ ଖାଇବ।
ଦିଟା।
ମାମା ଦେ।
ଅନେଇଲୁ, ମତେ ଦେଇଛି, ଥଣ୍ଡା ହେଇଛି ତ।
ଦେ।
ହେଇଗଲାଣି।
ଗୋଟେ ନାନା ଗୋଟେ।
କଣ କଣ ହେଇଗଲାଣି? କହିଲା ମେଟ୍ ହେଇଗଲାଣି। ଏ ଥଣ୍ଡା ଦିନରେ ଭାଇ କେମିତି ଆଇସ୍କ୍ରିମ୍ ନେଇ ଆଇଲେ କେଜାଣି?
ନାଇଁ, ଧରୁନୁ ତୋର। ଖାଲି ଝିଅ ନା କହିକି ତୁ।
ଖାଲି ଆମ ନାଁ କହିକି ଏ ମା ଛୁଆ ଦିନଟାକ ଫାଇଦା ଉଠଉଥିଲେ। ଆମେ ନ ଖାଇଥିଲେ ଆଉ ଆଇସ୍କ୍ରିମ୍ ଖାଇନଥାନ୍ତେ।
ନାଇଁ, ଏବେ ଟିକେ।
ଝିଅଟା କ'ଣ କରୁଛୁ କହିଲୁ ଆଗ?
ଥାଉ, ସେ ଗୋଟେ ନେବ।
ହଁ? ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ଭିତରେ ବାଇଗଣ ପୋଡ଼ିଗଲାଣି ଲୋ ମା। ବାଇଗଣ ପୁରା ଆମର ପୁରା ପରଫେକ୍ଟଲି ପୋଡ଼ିଯାଇଛି। ବଢ଼ିଆ ବାସ୍ନା ଅଛି, ରସୁଣ ପଡ଼ିଛି ମାନେ ବଢ଼ିଆ ଟେଷ୍ଟ। ବର୍ତ୍ତମାନ ବାଇଗଣ ପୋଡ଼ାରେ ଲୁଣ ଟିକେ, ସୋରିଷ ତେଲ ଆଉ ସେଇ ଲଙ୍କା, ରସୁଣ ତ ସେଥିରେ ଅଛି, ଆଉ କଟା ପିଆଜ ପକେଇକି ତାକୁ ଭଲସେ ଆଗ ଚକଟି ଦେବା। ପ୍ରଥମେ ତ ଆମ ଭାଇ ଖାଇବେ, ଭାଇକି ନେଇକି ଦେଇଦେବା ଆଗ। ବର୍ତ୍ତମାନ ନାନା ଡାକୁଥିଲା ଘରେ ଖାଇବାକୁ, ମୁଁ କହିଲି ନାହିଁ, ଯେହେତୁ ବାରି ଅଛି ବାରିରେ ଖାଇବା। ଶୀତଦିନେ ଖରା କୁଆଡ଼େ ପଳେଇଲା, ମୁଁ ଆଇଲି ଖରାରେ ଖାଇବାକୁ ବା। ଆଉ ବର୍ତ୍ତମାନ ବାରିରେ ଆସିକି ଆମର ସବୁ ଆଇଟମ୍ ଥୁଆ ହେଇଗଲା। ଏଠି ପିଲାମାନେ ଏଠି ସବୁ ନାଟକ କରୁଛନ୍ତି, ଏଠି ଆମେ ବସିକି ଖାଇବା। ଖେଳ ଯେହେତୁ ଆମ ପୁଅଙ୍କର କ୍ରିକେଟ ଖେଳଟା ବନ୍ଦ ହେଇଛି, ମନଟା ଭାରି ବାଡ଼େଇ ଛାଟି ହେଉଛି। ଭାଇ ଭଉଣୀ ଏଠି ପକେଇବା ପକେଇ ବଲ୍ ଖେଳ ହେଉଛି, ସିଏ ଛୁଇଁ ଇଏ କରୁଛି। ନାନା ବେଶୀ ରାଗ ଖାଇବନି। ମୋ ଝିଅର ତ ଛୁଇଁ ପ୍ରିୟ। ନଉନୁ, ନେ, ହାତ ପୁରେଇ ନେ, ନେ ଛୁଇଁ ନେ, ଖା, ଛୁଇଁ ଖା।
ହେ ପାଇଲି, ତୁ କଣ କିରେ ଏଇଟା ଖାଉଛୁ?
ଆଣିଛି ଆଣିଛି ଲଙ୍କା ଟିକେ ରାଗ।
ପାଇଲି, କେମିତି ଖାଉଛୁ ସେରା?
ସିଏ ବା ଏଠି କମଳା ହାପୁଡ଼ି ଦବ କମଳା। ତମେ ଏମିତି ଖାଲି ଦେଖିବ, ଆରେ ନାକରେ ପଶିଯିବ।
କମଳା ନୁହଁ, ନାରଙ୍ଗ।
ଟେଷ୍ଟି ଲାଗୁଛି।
ନାରଙ୍ଗ।
ଟମାଟୋ ବାଇଗଣ ଚକଟା। ରସୁଣଟା ବା ମୁଁ ଚକଟିଥିଲି। ଇଏ କଣ ରସୁଣ ଦେଇଛି ବା। ମାନେ ଆସିକି ବାଜିଲାଣି 6ଟା 10। ଏବେ ଆମର ଯିବାର ଟାଇମ୍ ହେଇଗଲାଣି। ଗୋଟେ ପିଲା ଦେଖ ଏଠି ଶୋଇକି ଏଠି ଏଟା ମୂର୍ତ୍ତିକି କେମିତି ପୁରା ସେଜ ବୁଡ଼େଇଛି ଏଠି। କହିଲା ହେଲା, ଇଏ ଏମିତିକା ପିଲା ସବୁବେଳେ ଏଠି ମା ଶୁଅନ୍ତି, ତାପରେ ହେଂସକୁ ପୁରା ବୁଡ଼େଇ ଦେଇଛି। ମୁତୁରି କୋଉଦିନ ତୁ ମୁତ ଛାଡ଼ିବୁ କିଲୋ ଝିଅ? ମୁତୁରି ତୁ କୋଉଦିନ ମୁତ ଛାଡ଼ିବୁ? ଭାଇକି କହିଦେ, କହ ଭାଇ ମୋର ଜନ୍ମଦିନକୁ ଯିବୁ ମଙ୍ଗଳବାର ଦିନ, କହିଦେ, କହିଦେନୁ। ପରଦିନ ଗୋଡ଼ ଫିଟେଇ ଦେବୁ। ଆମ ପୁଅର ପରଦିନ ଗୋଡ଼ ଫିଟିଆ ହେଇଯିବ, ପ୍ଲାଷ୍ଟରଟା ଖୋଲା ହେଇଯିବ, ତାପରେ ତ ଡେଇଁବେ। ଆଉ କହିଦେ ଭାଇକି, ଡେଇଁବେ ପୁଣି ପଡ଼ିବେ ନା ହେଲା, ଡେଇଁବେ ପଡ଼ିବେ। ପୁଅ ସେ କ'ଣ କହୁଛି ନା, ଡେଇଁବ ପୁଣି ପଡ଼ିବ। କହିଦଉନୁ ଭାଇକି, କହ ଯିବୁ ଭାଇ ମୋ ଜନ୍ମଦିନକୁ, କହିଦେ। ପୁଅ ଯିବ, ବଡ଼ କେକ୍ ଆସିବ, ତମେ ଯିବ ହେଲା। ମାମୁଁ ପଠେଇବି, ମାମାଙ୍କୁ କହିବ ଯିବାକୁ ହେଲା। ବର୍ତ୍ତମାନ ମୁଁ ନାନା ଘରୁ ଆସିକି ପହଞ୍ଚିଗଲି। ଆଉ ବାପା ବୋଉ ଭାରି ଘନ ଘନ ଫୋନ୍ କଲେ, କେତେବେଳକୁ ଆସିବୁ, କେତେବେଳକୁ ଆସିବୁ, କାରଣ ତାଙ୍କର ନାତୁଣୀ ନାହିଁ ଆଉ ମୋର ଝିଅର ବି ଘରେ ନଥିଲେ ତାଙ୍କୁ ବି ଭଲ ଲାଗେନି। ଆଉ ଆସିଲା ପରେ ନାନା ଘରୁ ତ ପୁରା ପେଟେ ଖାଇ ଦେଇକି ଆଇଛି। ଆଗ ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ଖାଇ ଦେଇଛି। ଯେତେ ଚାହୁଁଛି ପେଟ କମେଇ, କିନ୍ତୁ ମୁଁ ପେଟ କମେଇ ପାରିବି ନାହିଁ, କାରଣ ମୋ ପାଟିକି ତ ଲଗାମ ନାହିଁ, ଆଉ ପେଟ କ'ଣ କମିବ? ଯେଉଁଦିନ ପାଟିର ଲଗାମ ଆସିବ ସେଇଦିନ ପେଟ ଆପେ ଆପେ କମିଯିବ। ଆଉ ଏବେ ତ ମୁଁ ଆସିକି ପହଞ୍ଚିଲା ବେଳକୁ ତ 7:30 ହେଇଥିଲା, 7:30 8ଟା ପାଖାପାଖି ହେଇଥିଲା। ସେଥିପାଇଁକା ଜଲ୍ଦି ଜଲ୍ଦି ଅଟା ଚକଟି ଦେଲି। ଆଉ ଏବେ ମୁଁ କରିଛି କ'ଣ ଆଇଟମ୍ ଅଛି, ଏଇଟା ଅଛି ମୁଗ ସନ୍ତୁଳା, ଆଉ ଏଠି ଆମର ହେବ ରୁଟି।
ଯେ ଆଜି ନାନା ଘରକୁ ଯାଇଥିଲେ, ସେଠୁ ଘରକୁ ରାତିରେ ଆସିଲେ। ତାପରେ ଆସିକି ବି ଏଠି କାମ ଆମ ଆମ ଆମ।
ଏଇଟାକୁ ଆଜି ପ୍ରୀତି ପେଟରେ ଭୁସି ଦେଲାନି, ମୂଳରୁ ନ ଭୁସିକି ସେ କେମିତି ବୋବେଇଲା ଭଳିଆ ହଉଛି। ଏମିତି ମୁଣ୍ଡଟାକୁ କଣା, ଏମିତି ମୁଣ୍ଡଟାକୁ ମଝିରୁ କଣା କରିଦେଲେ ଯେତକ ଉକୁଣି ଗୋଟେ ଦେଖିଲୁ ପାଣି କେମିତି, ମାନେ ଗୋଟେ ସମୁଦ୍ର ନା କୋଉଠି ଗୋଟେ ଯୋଉ ପାଣି ମଝିରେ ଯୋଉ ମାନେ ଭଉଁରୀ ହେଇକି ଲାଷ୍ଟକୁ ପଶେନି କି, ଏମିତି କଣା କରିଦେଲେ ଲାଷ୍ଟକୁ ସେ ଭଉଁରୀ ଉକୁଣି ଲାଷ୍ଟକୁ। ଏଟା କେମିତି ଦେଖାଯାଉଛି ଦେଖୁନ।
ଝିଅ, ଇଏ କିଏ କିଲୋ?
ମୋ ଝିଅର ଲୁଗା ପିନ୍ଧିବାରେ ଭାରି ଇଚ୍ଛା। ମୋ ଝିଅ ପାଇଁ କିଏ ଦି ଚାରିଟା ଲୁଗା ଦେଇ ପଠାନ୍ତାନି।
କିନ୍ତୁ ତତେ ଯେତିକି ବର୍ଷ ହେଲାଣି, ତୁ ଲୁଗା ପିନ୍ଧି ସାରନ୍ତୁନି, କିନ୍ତୁ ତୋର ଯୋଉ ଭଳିଆ ହାଇଟ୍, ତୋର ଯୋଉ ଭଳିଆ ଚେହେରା, ସେ ଦୋକାନୀ ବାଲା ବି କହୁଛି ଆ ସାଇଜର ଲୁଗା ନେ। ସେଇଥିପାଇଁକା ଭାରି ବିକଳ ହେଇକି ଗାମୁଛା ପିନ୍ଧିକି ବୁଲୁଛି। ବର୍ତ୍ତମାନ ଭାଇ ଫୋନ କରିଥିଲେ ଆଉ ସିଏ ଏଇନା ନେଇକି ଆସୁଛନ୍ତି ମୁଣ୍ଡ ଛିଞ୍ଚେଡ଼ା। ଭାତ ଖାଇସାରିଲାନି ଅଲରେଡି, ସାଧା ଖାଇଛି ନା, ଏଇଟା ଟିକେ ଆଇଁଷ ରଙ୍କୁଣିଟା ଶୁଣିକି ମାନେ ସେ ସତିକି ଏଇ ଉପରେ ଗୋଟେ ତାର ପଳେଇବ।
ଖାଇବି, ଖାଇବି, ଖାଇବି।
ମତେ ଖାଇଯାଉନୁ, ମତେ ଖାଇଯା।
ତମ ମୁଣ୍ଡକୁ ଛେଞ୍ଚା କରି ଖାଇବି, ଦେଲି ବି ଖାଇବି। କର ଛେଞ୍ଚେଡ଼ା ଶୀଘ୍ର, ମୁଁ ଖାଇବି।
ମୁଣ୍ଡଟାକୁ ଦେଲେ ବି ସେ ଛିଞ୍ଚେଡ଼ା କରି ଖାଇଦବ, ସେ ଏମିତି ଆଇଁଷ ରଙ୍କୁଣି ଆଗ।
ମୁଁ ଖାଇବି। ଅଣ୍ଡା ବି ଯୋଉ ସେଇଟା ବି ଖାଇବି, ପୋଚ କର ଶୀଘ୍ର।
ଏଇଟା କଣ ଦେଖୁଛୁ? ମୁଁ ତ ତା ପାଇଁ ସିଝା ଅଣ୍ଡା ଆଣିଛି, ସିଏ ଖାଇବ। ଅଣ୍ଡାଟା ବି ଯୋଉ ଥାଏ ତାକୁ ବି ଖାଇବି, ତମ ମୁଣ୍ଡଟାକୁ ବି ଛିଞ୍ଚେଡ଼ା କରି ଖାଇବି, ଆଉ ଛିଞ୍ଚେଡ଼ା ହଉଛି ତାକୁ ବି ଖାଇବି, ତାକୁ ବି ଖାଇବି, ତାକୁ ବି ଖାଇବି।
କାହିଁକି? କାହିଁକି? କାହିଁକି?
କାହିଁକି ଖାଇବିନି? ଯାଉ ତ ବୋଉ କହିବୁ।
ତମ ପାଇଁ ତମେ କାହିଁକି କହୁଛ?
ଦୁଆର ମୁହଁରେ କାହିଁ ବଇଛୁ? ଏଇ ତୁଇ ଖାଇବୁ ମୁଣ୍ଡ ଛିଞ୍ଚେଡ଼ା? ଏଇଟା ତ କିଛି ହେଲେ ଚଳିବ, ନହେଲେ ସେ ମୁହଁ ତ ଯୋଉ ଭଳିଆ କରିଥିବ ଯେ କହନି କହନି। ଆଉ ବର୍ତ୍ତମାନ ଖୁଡି ଆମର ବାହାଘରକୁ ଯିବେ ବୋଲିକା ଆଇବ୍ରୋ ସେଭ୍ କରିକି ଆଇଛନ୍ତି। ଏ ଦେଖିଲ, ନିଜ ମୁହଁରୁ ସବୁ ବାହାରିବ। ହେ ହେ ଏ ଦେଖ ଲୋ ମା, ଏ ଛାଡ଼। ଦେଖେ ବିଷ୍ଣୁ, ମା କେମିତି ଆଇବ୍ରୋ ସେଭ୍ କରିଛି ଦେଖ। ହେଇ ମା ଆଇବ୍ରୋ ସେଭ୍ କରିଛି ଦେଖ, ମା କେମିତି ଆଇବ୍ରୋ ସେଭ୍ କରିଛି ଅନା ହେଇଛି। ହଁ ଲୋ, ହଁ ହେଇଛି। ମା ବାହାଘରକୁ ଛୁ ହେଲା। ମୋର ପାଚିଲା ଚୁଟି ଧରିଛି ଦେଖୁନ। ମୋର ଯୋଉରା ଖଇରିଆ ହେଇଛି କାହିଁ ଉପାଡୁଛୁ? I ମୁଁ ଧରିଛି ତାକୁ। ମୋ ମୁଣ୍ଡରୁ ଏତକ ପାଚିଲା ଚୁଟି ହିଁ ବାହାରିଛି। ମୁଁ ବୁଢୀ ହେଇଗଲାଣି। ମୋ ଝିଅକୁ ମୁଁ ଅତି ଶୀଘ୍ର ବାହାଘର କରିଦଉଛି। ତମ ଝିଅରା ଥାଆନ୍ତୁ ପଛରେ।
ଇଏ କଣ ଚୁଟି ଫୁଟି ପିଟୁଛୁ କାଟି ମାଟି।
ତୋ ଶ୍ୱଶୁରର କେତେ ହଳ ସାର୍ଟ ପ୍ୟାଣ୍ଟ କପଡ଼ା ଦରକାର?
ଯାହାହେଲେ 50 ହଳ କଣ ଦରକାର।
50 ହଳ ଏତେ?
ହେସ୍।
ଭୋଇର ଏତେ ହଳ କଣ?
ଭୋଇଘର ଆଉ ତମ ଝିଅରା ସବୁ କୋଉଠିକି ଯିବେ କି? ହଁ, ଝିଅ ତୁ ଏ ଝିଅ, ତୁ ଭୋଇ ଘରକୁ ଯିବୁ ବାହା ହେଇକି?
ଆଉ କାହାର?
ତମ
ମୋ ଜୋଇରକୁ, ମୋ ଜୋଇରୁ।
କହିଦେ କ ତମ ଝିଅ ମାନେ ସବୁ ଯିବେ କଣ୍ଡରା ଘରକୁ।
ଆମ ଝିଅ ମାନେ।
ନାଇଁ, ଇଏ ବାହା ହବ କେଉଟକୁ।
ନା,
କେଉଟକୁ ଯିବ। ଏଇନା ମତେ କଣ କହିଲା କହିଲ? ହଁ, ଏଇନା ମୁଁ କହିଲି ଭାଇ ନୁହଁ କି ଛିଞ୍ଚେଡା ମୁଣ୍ଡ ପକେଇକି ଛିଞ୍ଚେଡା ଆଣିଛନ୍ତି। ଇତି ତ ଖାଇଦେଇଛି, ରହ ଟିକେ, ଇତି ତ ଖାଇଦେଇଛି, ରିଙ୍କି ଏରିଆ ଖାଇବେ ନା? ହଁ, ଛିଞ୍ଚେଡା ମୁଁ ଖାଇବିନି, ଛିଞ୍ଚେଡା ଖାଇବି। ତମ ମୁଣ୍ଡଟାକୁ ବି ଯଦି ଛିଞ୍ଚେଡା କରିଦବ ତାକୁ ବି ଖାଇଦେବି, ମୁଁ ସବୁ ଖାଇବି। ଖାଇବ ବୋଲେ ସେ ମୋ ମୁଣ୍ଡଟାକୁ ଛିଞ୍ଚେଡା କରି ଖାଇବ। ହେଲା, ଯାହା ଦବ ତା ଖାଇଦବ। ହେଲା, ମାନେ ଆଇଁଷ ଖାଇବ ବୋଲେ ଏଇଟା ମଣିଷ ମାରିକି ଖାଇଦବ। ହେଇ ନାହିଁ, ଚାଲେ ଝାଡା ବସିକି ଆଇଥିବ, ଯଦି ମାଉଁସ ବି ଗଳି ପଡୁଥିବ ସେ ତାକୁ ବି ଖାଇଦବ। ଚିକେନ ଫିକେନ ଗଳି ପଡୁଥିବ ଯଦି ସେ ତାକୁ ବି ଖାଇଦବ। ନାଇଁ କରୁ। ଆଉ ମୋ ମୁଣ୍ଡରେ ଭିତରେ କଣ ଖାଲି ଅଛି ଭଲ ଭଲ ଜିନିଷ? ମୋ ମୁଣ୍ଡ କଣ ଛେଳି ମୁଣ୍ଡ ହେଇଗଲା ବୋଧେ।
ଡେଭଲପ ଆମେ ଖାଇଲେ ଆମ ବ୍ରେନ୍ ଡବଲ ଡେଭଲପ ହେଇଯିବ।
ମେନ୍ ବା ତା ମାମା ଅଣ୍ଡା ସିଝା ତାକୁ ଦେଇଛି, ହେଲା, ତିନିଟା ଦେଇଛି ଅଣ୍ଡା ସିଝା। ସେଠି ପୁଣି ଦିଟା ଖାଇଛି, ଏଇନା ପୁଣି ତିନିଟା ଆଣିଛି।